ପୁଣି କଡ଼ ଲେଉଟାଇଲାଣି କରୋନା। ହଟସ୍ପଟ ପାଲଟିଛି କେରଳ ଓ ମହାରାଷ୍ଟ୍ର। ମୁମ୍ବାଇର ହସ୍ପିଟାଲରେ 2 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ। ରାଜ୍ୟରେ ସତର୍କ ରହିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ଓ ବାନ୍ଧବୀ ପ୍ରିୟଙ୍କାଙ୍କର ଫିଟୁଛି ଗୁମର। କଲ୍ ଡିଟେଲ୍ସ ଓ ବ୍ୟାଙ୍କ ଆକାଉଣ୍ଟକୁ ଖୋଲତାଡ଼ କରୁଛନ୍ତି ଏନ୍ଆଇଏ ଓ ରାଜ୍ୟ ଗୁଇନ୍ଦା ବିଭାଗ। କାହା ସହ ହୋଇଛି ଆର୍ଥିକ କାରବାର, ଚାଲିଛି ତଥ୍ୟ ଯୋଗାଡ଼। ସେପଟେ ପାକ୍ ଲିଙ୍କ ନେଇ ଜ୍ୟୋତିଙ୍କୁ ଚାଲିଛି ମାରାଥନ ଜେରା। ଯୁକ୍ତ 2 ପରୀକ୍ଷା ଫଳ ଓ ଯୁକ୍ତ 3 ନାମଲେଖାକୁ ନେଇ ଦିନ ତମାମ ଲାଗି ରହିଲା ଦ୍ୱନ୍ଦ୍ୱ। ଅପରାହ୍ନରେ ତରବରିଆ ଭାବରେ ହେଲା ନିଷ୍ପତ୍ତି। କାଲି ଏକା ସାଙ୍ଗରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ରେଜଲ୍ଟ। ସେପଟେ ଜୁନ୍ 1 ଯାଏ ବଢ଼ିଲା ଯୁକ୍ତ 3 ନାମଲେଖା ଅବଧି। ଚିଟଫଣ୍ଡ ଟଙ୍କା ଫେରି ପାଇବାକୁ ଅନାଇ ରହିଛନ୍ତି ଲକ୍ଷ ଲକ୍ଷ ଜମାକାରୀ। ବିସ୍ଫୋରକ ବୟାନ ଦେଇ ରାଜ୍ୟ ବିଜେପି ସଭାପତି କହିଲେ, ଗାୟବ ହୋଇଯାଇଛି ଚିଟଫଣ୍ଡ ଫାଇଲ୍। ପୂର୍ବ ସରକାରକୁ ଦେଲେ ଦୋଷ। ଟଙ୍କା ଫେରାଇବାକୁ ଅସମର୍ଥ କହି ଶାସକ ଦଳକୁ ଘେରିଲେ ବିରୋଧୀ। ହାତରୁ ଖସିଯିବ କି କୋଟିଆ? ସରକାର ବଦଳିଥିଲେ ବି ବଦଳୁନି କୋଟିଆର ଭାଗ୍ୟ। ସର୍ବଦଳୀୟ କମିଟି ଗଠନ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା। ପୂର୍ବତନ ସାଂସଦ ଜୟରାମ ପାଙ୍ଗି କହିଲେ, ସ୍ୱତନ୍ତ୍ର ରାଜ୍ୟ ପାଇଁ ଲଢ଼ିବି, ଦରକାର ପଡ଼ିଲେ ଦଳ ଛାଡ଼ିବି। ଏବଂ 16 ବର୍ଷ ପରେ ଓଡ଼ିଶାକୁ ସଅଳ ଆସିପାରେ ମୌସୁମୀ। ବର୍ଷା ସ୍ୱାଭାବିକ ହେବା ସହିତ ଅମଳ ଭଲ ହେବା ଆଶା। ଅକ୍ଷୟ ତୃତୀୟାଠୁ ଅଖିମୁଠି ଅନୁକୂଳ ହୋଇଥିଲେ ବି ବର୍ଷା ଅଭାବରୁ ବିଲରେ ବାଜିନି ଲଙ୍ଗଳ, ଧିମେଇଛି ଚାଷ କାମ।